ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବହୁତ ଭଲରେ ଅଛି। Happy Dussehra all of you. କେମିତି କ'ଣ ଆପଣମାନେ ଦଶହରା ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ତ ଏଇ ଦଶହରା ସ୍ପେଶାଲି କିଛିଟା ମିଠା ଆଇଟମ୍ ହେଇଗଲେ କେମିତି ହୁଅନ୍ତା ଫ୍ରେଣ୍ଡସ୍, ନା କ'ଣ? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏହି ଦଶହରା ସ୍ପେଶାଲି ଗୋଟେ ସୁନ୍ଦର ସା ସୁଇଟ୍ ରେସିପି ନେଇକି ଆସିଛି, ଗୋଟେ ସୁଇଟ୍ ସା ହାଲୁଆ ରେସିପି। ତ ଘରେ ୟାକୁ ନିଶ୍ଚୟ ବନେଇକି ଟ୍ରାଏ କରିବେ ଆଉ ମୋତେ କେମିତି ରହିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବାକୁ ଜମା ବି ହେଲେ ଭୁଲିବେନି। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ରେ ମୁଁ ମୁଗ ହାଲୁଆ ବନେଇଛି ତା ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ। ହାଲୁଆ, ମୁଗ ଡାଲିରେ ହାଲୁଆ ବନେଇବା ପାଇଁ ପ୍ରଥମେ ତ ମୁଗଟା ଭିଜେଇବା ନିଶ୍ଚୟ ଦରକାର। ତ ଚାଲନ୍ତୁ, ଆମେ ଭିଜିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଂସାରେ ଫୁଲ୍ ଗୋଟେ କପ୍ ପ୍ଲେନ୍ ମୁଗ ଡାଲି ନେଇଛି। ଆକୁ ବଢ଼ିଆ ସେ ପୁରା ବତୁରେଇବା ପୂର୍ବରୁ 2-3 ଥର ଭଲସେ ପୁରା ୱାଶ୍ କରିଦେବା। ବଢ଼ିଆ ସେ ପୁରା ଯେମିତି ପାଣି ଟ୍ରାନ୍ସପାରେଣ୍ଟ ଦେଖାଯିବ। ଦେଖନ୍ତୁ, ବଢ଼ିଆ ସେ ମୁଁ କ୍ଲିନ୍ କରିଦେଲି 2-3 ଥର। 2-3 ଥର କ୍ଲିନ୍ କରିସାରିଲା ପରେ ଆମେ ଆକୁ କଭର୍ କରି ବଢ଼ିଆ ସେ ପୁରା ଭିଜିବା ପାଇଁ ଦେବା। ଆଉ ଏଇଟା ବେଶୀ ସମୟ ଲାଗେନି, ପ୍ରାୟ 2-3 ଘଣ୍ଟା ଆରାମସେ ପୁରା ଭିଜିକି ରେଡ଼ି ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ଆଫ୍ଟର 2-3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ସେ ଆମର ମୁଗ ଡାଲି ପୁରା ଭିଜିକି ପୁରା ରେଡ଼ି ହେଇଯାଇଛି। ଆଉ ଆଗ ଅପେକ୍ଷା ତା'ର ସାଇଜ୍ ଦେଖିପାରୁଥିବେ, ପୁରା ଡବଲ୍ ହେଇଯାଇଛି। କେତେ ସୁନ୍ଦର ମୁଗ ଡାଲି ଆମର ପୁରା ଭିଜିକି ରେଡ଼ି ହେଇଛି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଯାହା କିଛି ବି ପାଣି ଅଛି, ସବୁ ପାଣିକୁ ଏବେ ମୁଁ ଡ୍ରେନ୍ କରିନେବି। ସୋ ଫ୍ରେଣ୍ଡସ୍, ବଢ଼ିଆ ସେ ପୁରା ମୁଗ ଯେଉଁ ପାଣି ଆମେ ବତୁରେଇଥିଲେ, ସବୁ ମୁଗକୁ ମୁଁ ଛାଣିକି ଏଇଠି ମୁଁ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଇଛି। ଆକୁ ବଢ଼ିଆ ସେ କିଛି ହେଲେ ପାଣି ଆଡ଼୍ କରିବେନି। ନ ପାଣି ଆଡ଼୍ କରି ଆମେ ବଢ଼ିଆ ସେ ପୁରା ଚିକଣ ଭାବରେ ଆକୁ ବଢ଼ିଆ ସେ ବାଟିଦେବା। ତ ଚାଲନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ବାଟିକି ଦେଖାଇ ଦେଉଛି କେତେ ବଢ଼ିଆ ସେ। ମୁଁ ଏଇଠି ଜମା ବି ହେଲେ ପାଣି ଆଡ଼୍ କରିନି। ଆଉ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ପାଣି ନ ଆଡ଼୍ କରି ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଜମା ବି ହେଲେ ପାଣି ଆଡ଼୍ କରିବା ଦରକାର ହିଁ ନାହିଁ। ତ ଏଇଠି ଆମର ବ୍ୟାଟରଟା ବନିକି ପୁରା ରେଡ଼ି। ତ ଚାଲ, ଏଇଠି ମୁଁ କାଜୁ ଆଉ ଆଲମଣ୍ଡକୁ ରଖିଦେଇଛି ଭାଜିବା ପାଇଁ ଘିଅରେ। ଚାହିଁଲେ ଆପଣ ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ତ ସୁଜି ହାଲୁଆ, ସରି, ମୁଗ ହାଲୁଆ ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ଏଠି ମୁଁ ପ୍ରାୟ ଅଧ କପ୍ ହେବ ଘିଅ ଆଡ଼୍ କରିଛି। ଟିକେ ଏଇଠି ହାଲୁଆରେ ଘିଅ ଅଧିକା ଦରକାର। ତ ବଢ଼ିଆ ସେ ପୁରା ଘିଅକୁ ଗରମ ହେଇସାରିଲା ପରେ ପ୍ରଥମେ ଆମେ କାଜୁ ଆଉ ଆଲମଣ୍ଡକୁ ବଢ଼ିଆ ସେ ପୁରା ଭାଜିଦେବା, ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ବେଶୀ ତାକୁ ଫ୍ରାଏ କରିବେନି। ତାକୁ ମୁଁ ଏବେ ଭାଜି ଦେଉଛି। ବଢ଼ିଆ ସେ ଆମର 2-3 ମିନିଟ୍ ପରେ ଆମର କାଜୁ ଆଉ ଆଲମଣ୍ଡଟା ବଢ଼ିଆ ସେ ପୁରା ଭାଜି ହେଇଛି। ଏବେ ମୁଁ ଆକୁ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ସେ ଭାଜି ହେଇସାରିଲା ପରେ ମୁଁ ପ୍ଲେଟ୍କୁ ମଧ୍ୟ କାଢ଼ି ନେଲି। ଦେନ୍ ସେ ସେମ୍ ଘିଅରେ ଆମେ ଯେଉଁ ମୁଗର ବ୍ୟାଟରଟା ବନେଇକି ରଖିଥିଲେ, ସେଇ ବ୍ୟାଟରଟା ଏବେ ପକାଇକି ଆକୁ ବଢ଼ିଆ ସେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ବଢ଼ିଆ ସେ ଭାଜି ନେବା। ଆଉ ଯେବେ ମୁଁ ଗରମ ଘିଅରେ ବ୍ୟାଟରଟା ପକାଇଲି, ସେତେବେଳେ ମୋ ବ୍ୟାଟରଟା ଟିକେ ଲାଗିଗଲା। ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହୁଛି। ଆପଣ ଯେତେବେଳେ ବ୍ୟାଟରଟା ପକାଉଛନ୍ତି, ତା ପୂର୍ବରୁ 1 କିମ୍ବା 2 ଚାମଚ ଘିଅ ସୁଜି ଆଡ଼୍ କରିଦେବେ, ଯାହାଦ୍ୱାରା ଆମ ବ୍ୟାଟରଟା ଯେବେ ପକାଇବା ଜମା ବି ହେଲେ ତଳେ ଲାଗିବନି ଆଉ ବଢ଼ିଆ ସେ ପୁରା ଭାଜି ହେବ। ମନେ ରଖିବେ, ସର୍ବଦା ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖି ବ୍ୟାଟର ମାନେ ଭାଜିବା ପ୍ରୋସେସ୍ ଷ୍ଟାର୍ଟ କରିବେ। ଏଇଠି ଦେଖନ୍ତୁ, ତଥାପି ମୁଁ ଯେଉଁ ତଳେ ଯେଉଁ ଲାଗିଥିଲା, ବଢ଼ିଆ ସେ ପୁରା ଭାଜି ମଧ୍ୟ ନେଲି। ପ୍ରାୟତଃ ଏଇଠି 5 ମିନିଟ୍ ହେଇସାରିଲାଣି, ଦେଖିପାରୁଥିବେ। ଆଉ ବ୍ୟାଟରଟା ଟିକେ ଆପଣଙ୍କୁ ଲାଗିଲା ଭଳି ଦେଖାଯାଉଥିବ, କିନ୍ତୁ ମୁଁ ମାନେ ଖଡ଼ିକା ସାହାଯ୍ୟରେ ବଢ଼ିଆ ସେ ପୁରା ବ୍ୟାଟରକୁ ଭାଜି ନେଉଛି। ଆଉ ଏଇ ପ୍ରୋସେସ୍ରେ ଆପଣ ଜମା ବି ହେଲେ ଜଲ୍ଦବାଜି କରିବେନି ଆଉ କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହେଲେ ହାଇ କରିବେନି, କାରଣ ଲୋ ଫ୍ଲେମ୍ରେ ଆମ ବଢ଼ିଆ ସେ ପୁରା ମୁଗ ହାଲୁଆଟା ବନିକି ଆଉ ଭାଜିକି ମଧ୍ୟ ରେଡ଼ି ହେବ। ପ୍ରାୟତଃ ଏଇଠି 25 ମିନିଟ୍ ପାଖାପାଖିରେ ମୁଗର ଯେଉଁ ଏ ମାନେ ହାଲୁଆଟା, ଭଜାଟା ଯେଉଁ ଘିଅରେ ଭାଜୁଛେ, ସେଇଟା ପୁରା ରେଡ଼ି ହେଇଯାଏ। ତ ଏଇଠି ଦେଖନ୍ତୁ, ପ୍ରାୟତଃ 15 ମିନିଟ୍ ହେଇସାରିଲାଣି। ଟିକେ ହାଲକା ଚେଞ୍ଜ କଲର୍ ଅବଶ୍ୟ ଏବେ ହେଇନି, କିନ୍ତୁ ବଢ଼ିଆ ସେ ପୁରା ଭାଜି ହେଉଛି। ଆଉ ଏଇଠି ଦେଖନ୍ତୁ, ଟିକେ ପ୍ରେସ୍ କଲେ କେତେ ସାରା ଘିଅ ଅଛି। ଅଧ କପ୍ ଘିଅରେ ହିଁ ଆମ ବଢ଼ିଆ ସେ ପୁରା ମୁଗ ହାଲୁଆ ବନିକି ରେଡ଼ି ହେବ। କାହାକୁ କାହାକୁ ଯଦି ଘିଅ ଅଧିକ ପସନ୍ଦ, ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ। ପ୍ରାୟତଃ ଏଇଠି 20 ମିନିଟ୍ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଆମର ମୁଗର ଯେଉଁ ଘିଅରେ ଭାଜୁଥିଲେ, ବଢ଼ିଆ ସେ ପୁରା ତା ଟେକ୍ସଚର୍ ଆପଣଙ୍କୁ ସୁଜି ଟାଇପ୍ର, ସୁଜି ଯେମିତି ଭାଜନ୍ତି ଘିଅରେ, ସେମିତି ଟେକ୍ସଚର୍ ହେଇଯାଇଛି। ଆଉ ବହୁତ ବଢ଼ିଆ ସେ ପୁରା ଘିଅ ସହିତ ବଢ଼ିଆ ସେ ଭାଜି ହେଇଯାଇଛି। ପ୍ରାୟତଃ ଆଉ 5 ମିନିଟ୍ ହେଇସାରିଲା, ଭାଜି ସାରିଲା ପରେ ଆମର ବଢ଼ିଆ ସେ ପୁରା ଏଇଟା ମୁଗର ଯେଉଁ ଘିଅର ଭଜାଟା ରେଡ଼ି ହେଇଯିବ। ଏଠି ଭାଜିବାର ପ୍ରାୟତଃ 25 ମିନିଟ୍ ହେଇସାରିଲାଣି। କଲର୍ ବହୁତ ବଢ଼ିଆ ସେ ପୁରା ବ୍ରାଉନ୍ ହେଇଯାଇଛି। ଆକୁ ଆଉ ଜମା ବି ହେଲେ ଭାଜିବେନି, କାରଣ ବେଶୀ ଭାଜିଲେ ଏଇଟା ଟିକେ ଜଷ୍ଟ ଟାଣ ହେଇଯିବ। ତ ଦେନ୍ ଆମେ ଏଥିରେ ମୁଁ ଗୋଟେ କପ୍ ଡାଲିରେ 2 କପ୍ ଏଠି ମୁଁ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରିସାରିଲା ପରେ ଆକୁ ବଢ଼ିଆ ସେ ପୁରା କ୍ଷୀର ସହିତ ଭଲସେ ପୁରା ମିଶାଇଦେବା। ସେତେ ପର୍ଯ୍ୟନ୍ତ ବି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତ ଦେଖନ୍ତୁ, ମୁଁ କ୍ଷୀର ସହିତ ଭଲସେ ପୁରା ମିଶାଇ ଦେଉଛି।
ଭଲସେ ହାଲୁଆ ସହିତ ମିଶାଇ ସାରିଲା ପରେ ଦେନ୍ ମୁଁ ଏଥିରେ ଆଡ଼୍ କରୁଛି 1 କପ୍ ଚିନି। ମୁଁ ଏଠି ପ୍ରାୟତଃ 1 କପ୍ ଡାଲିରେ 1 କପ୍ ଚିନି ଆଉ 2 କପ୍ କ୍ଷୀର ଏଥିରେ ଆଡ଼୍ କରିଛି। ସବୁକିଛି ଜିନିଷକୁ ଭଲସେ ପୁରା ହାଲୁଆ ସହିତ ମିକ୍ସ କରିନେବା। ଆଉ ଏଇଟା ଯେତେବେଳେ ଆପଣ ଚିନି ଯେତେବେଳେ ଆଡ଼୍ କରିବେ, ସେତେବେଳେ ହାଲୁଆଟା ଟିକେ ପାଣିଆ ଦେଖାଯିବ। କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ ୟାକୁ ବଢ଼ିଆ ସେ ପୁରା ଭାଜି, ମାନେ ସବୁକିଛି ଜିନିଷକୁ ଧୀରେ ଧୀରେ ଯେତେବେଳେ ମିଶାଇବା, ସେତେବେଳେ ଅଟୋମେଟିକ୍ ଏଇଟା ହାଲୁଆ ଟାଇପ୍ର ହିଁ ଟେକ୍ସଚର୍ଟା ପଳେଇ ଆସିବ। ଏଇଠି ଦେଖନ୍ତୁ, ବ୍ୟାଟରଟା ଟିକେ ଆପଣଙ୍କୁ ପାଣିଆ ଦେଖାଯାଉଥିବ, କିନ୍ତୁ କିଛି ଅସୁବିଧା ନାହିଁ। ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି, ମାନେ କ୍ଷୀରରେ ଟିକେ ପିଞ୍ଚ ହେବ ଫୁଡ଼୍ କଲର୍ ଆଡ଼୍ କରିଛି, ହାଲୁଆଟା ଟିକେ ଭଲ କଲର୍ ଦେଖାଯିବା ପାଇଁ। ଚାହିଁଲେ ଆପଣ କେଶର ମିଲ୍କ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ଆଡ଼୍ କରିସାରିଲା ପରେ ସବୁକିଛି ଇନଗ୍ରିଡ଼ିଏଣ୍ଟସକୁ ଆମେ ଏବେ ଗୋଳେଇ ନେବା। ପ୍ରାୟତଃ ଏଠି 10 ମିନିଟ୍ ହେଇସାରିଲାଣି ଆଉ କଡ଼େଇରୁ ଦେଖିପାରୁଥିବେ, ଅଲଗା ପୁରା ହେଇସାରିଲାଣି ହାଲୁଆଟା। ଦେନ୍ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆମେ ଯେଉଁ ଡ୍ରାଏ ରୋଷ୍ଟ କରି ରଖିଥିଲେ କାଜୁ ଆଉ ଆଲମଣ୍ଡକୁ ଭାଜିକି ଘିଅରେ, ତ ସେଇଟା ଏବେ ପକାଇ ନେବା। ପକାଇକି ନା ତାପରେ ଏଥିରେ ମୁଁ ଆଡ଼୍ କରିବି ଟିକେ ଭଲ ସ୍ମେଲ୍ ହେବା ପାଇଁ ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେବା। ଦେନ୍ ଆମର ଫାଇନାଲି ଏବେ ମୁଗ ଡାଲିର ହାଲୁଆ ବନିକି ରେଡ଼ି। ଆଉ ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଆଉ ଲାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ବତାଉଛି। ଲାଷ୍ଟ ଯେତେବେଳେ ମୁଗ ଡାଲିର ହାଲୁଆ ବନିକି ରେଡ଼ି ହେଇଯାଏ, ସେତେବେଳେ 1 ଚାମଚ ପାଖାପାଖି ଘିଅ ଆଡ଼୍ କରିଦେବେ। ତାପରେ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ସେ ସ୍ମେଲ୍ ଆସେ ଆଉ ସୁନ୍ଦର ମଧ୍ୟ ଦେଖାଯାଏ ହାଲୁଆ। ତ ଏଇଠି ମୁଁ ଏବେ ପ୍ଲେଟ୍କୁ ସର୍ଭ କରି ନେଉଛି। ହାଲୁଆକୁ କାଢ଼ି ସାରିଲା ପରେ ଆମେ ଏବେ ଗାର୍ନିସିଂ କରିନେବା ଆଲମଣ୍ଡ ଆଉ କାଜୁରେ। ମୁଁ ଟିକେ ରଖିଦେଇଥିଲି ଅଳ୍ପ ଟିକେ ଗାର୍ନିସିଂ କରିବା ପାଇଁ, ଯାହାଦ୍ୱାରା ଆମ ଯେଉଁ ମୁଗ ଡାଲିର ହାଲୁଆଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମର ମୁଗ ଡାଲି ହାଲୁଆ ବନିକି ରେଡ଼ି ବା ମୁଗ ଡାଲ ହାଲୁଆ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଆଉ ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନ କରି ଜମା ବି ହେଲେ ଯିବେନି। ତ ଏଠି ମୋର ମୁଗ ଡାଲି ହାଲୁଆ ବନିକି ରେଡ଼ି। ଆକୁ ଘରେ ବନେଇକି ଟ୍ରାଏ କରିବେ ଆଉ ଫୁଲ୍ ଫ୍ୟାମିଲି ସହିତ ଦଶହରାକୁ ଏନ୍ଜୟ କରିବେ। ତ ଏଇଠି ରହୁଛି friends, bye, take care, happy Dussehra all of you.